ନମସ୍କାର ମାଇ ଡିୟର ଫ୍ରେଣ୍ଡସ୍, ଏଟା ମୁଇଁ ଆଜି ଆସିଛେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଟାଇମ୍ ହେଉଛି 9:06। ସକାଳୁ ସକାଳୁ ବାହାରିଥିଲି ଘରୁ। ତ ମୁଇଁ ଭାବିଲି କ'ଣ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଏକ୍ସଟେରିୟର ଭ୍ୟୁ, ଆଉ ତାର ସାଙ୍ଗରେ ଏଠି ଯେନ୍ ବୋର୍ଡ଼ ମରା ହେଇଥାଏ କାଣା କାଣା ଫ୍ୟାସିଲିଟି ମାନେ ଅଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ସେଇଟା ଦେଖେଇବି। ଓକେ ଫ୍ରେଣ୍ଡସ୍, ତ ଲାଷ୍ଟ ତକ୍ ବନନ୍ତୁ ଭିଡ଼ିଓରେ। ଓକେ, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ମଦର ଆଉ ଚାଇଲ୍ଡ ହସ୍ପିଟାଲ। ଏଇଟା ମା ଏବଂ ଛୁଆମାନଙ୍କର ପୁରା ହସ୍ପିଟାଲ। ଏଇଟା କେବଳ ଛୁଆ ମା ପାଇଁ। ତ ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ଫ୍ୟାସିଲିଟି ଅଛି, ଯେଉଁ ବୋର୍ଡ଼ ମରା ହେଇଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଓକେ, ଚାଲନ୍ତୁ ବନନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଫିଫ୍ଥ ଫ୍ଲୋର୍ ପର୍ଯ୍ୟନ୍ତ ଅଛି। କେଉଁଠି କ'ଣ କ'ଣ ଅଛି ସବୁ ଲେଖା ହେଇଛି, ଆପଣମାନେ ଦେଖିପାରିବେ। ଇଏ ହେଉଛି ଆମର ଶିଶୁ ଏବଂ ମା ମାନଙ୍କର ଯେଉଁ ଅଛି ସେଇ ହସ୍ପିଟାଲର ଏଇଟା ବୋର୍ଡ଼, କ'ଣ କ'ଣ ଫ୍ୟାସିଲିଟି ଅଛି। ଓକେ, ତ ଚାଲନ୍ତୁ ଆଗକେ ଦେଖମା ରାଉରକେଲା ହସ୍ପିଟାଲର ସିଆଡ଼େ ଇନଡୋର୍ ଆଉଟଡୋର୍ ଡିପାର୍ଟମେଣ୍ଟ। ଓକେ, ଦେଖନ୍ତୁ ମୁଁ ଏଇଟା ଯେଉଁ ଯାଉଛି, ଏଇଟା ହେଉଛି ପୋଡ଼ାଜଳାର ଇନଡୋର୍ ଡିପାର୍ଟମେଣ୍ଟ, ବର୍ନ IPD। ତାପରେ ସିଆଡ଼େ ଅଛି ଅସ୍ଥିଶଲ୍ୟ ଅନ୍ତର୍ବିଭାଗ, ମାନେ ଅର୍ଥୋପେଡ଼ିକ୍ IPD ସେଇଟା। ତାପରେ ଏଟା ହେଉଛି ଇନଡୋର୍ ଡିପାର୍ଟମେଣ୍ଟ। ସେଇଠି ସବୁ ଗରମ ପାଣି, ଥଣ୍ଡା ପାଣି ସବୁ ଫ୍ୟାସିଲିଟି ଅଛି। ଏଟା ହେଉଛି CT scan centre. ଦେଖନ୍ତୁ ସେଇଟା ଅପଥାମୋଲୋଜି ଆଉ କରୋନା ଯେଉଁ ଆମର ଟ୍ରାନ୍ସପ୍ଲାଣ୍ଟ ସେଣ୍ଟର। ଆଚ୍ଛା, ଏଟା ମାନେ ଆଖି ଚକ୍ଷୁ ବିଭାଗ। ଏଇଟା ଯେଉଁ ଛାଉଣି ଦିଶୁଛି ସେଇଟା ହେଉଛି ଆମର ରେଜିଷ୍ଟ୍ରେସନ ଡିପାର୍ଟମେଣ୍ଟ। ବହୁତ ଭିଡ଼ ରୁହେ, ଆଜି ଏତେ ଭିଡ଼ ନାହିଁ ଅବଶ୍ୟ, ନହେଲେ ଏତେ ଭିଡ଼ ରୁହେ ଆଉ ଏଠି ପାଦ ମାଡ଼ିବା ପାଇଁ ବି ଜାଗା ହୁଏ ନାହିଁ, କିନ୍ତୁ ଆଜି ଏତେ ଭିଡ଼ ଜଣାପଡ଼ୁନାହିଁ। ଏଇଟା ହେଉଛି ମାନେ ଦେଖନ୍ତୁ ଓଡ଼ିଶା ବ୍ଲଡ଼ ସେଣ୍ଟର, ରକ୍ତ କେନ୍ଦ୍ର। ଆଉ ତାର ପାଖରେ ଅଛି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଯେଉଁଟା ଡିଷ୍ଟ୍ରିକ୍ଟ ଆର୍ଲି ଇଣ୍ଟରଭେନସନ୍ ସେଣ୍ଟର। ଦେଖିପାରୁଥିବେ ଏମିତି ଅଛି। ହଁ, ଏଇଟା ତ ଦେଖିପାରୁଥିବେ ପୁରା ଛାଉଣି ଏଇଥର କରିଛନ୍ତି, ନହେଲେ ଏଇଟା ପୁରା ଫାଙ୍କା ଥାଏ। ବର୍ତ୍ତମାନ ଗୋଟେ ଆମ୍ବୁଲାନ୍ସ ପାଣି ଦେବି। ନହେଲେ ଖରାରେ ଲୋକମାନେ ଇଏ ହେଉଥିଲେ, ତ ସେଥିପାଇଁ ବହୁତ ବଢ଼ିଆ ସୁବିଧାଟା ଗୋଟେ କଲେ, ଛାଉଣି ଦେଇଦେଲେ। ଆଉ ଏଠି ଦେଖିପାରୁଥିବେ। ତ ଦେଖିବା ଏଠି କ'ଣ କ'ଣ ସୁବିଧା ଦେଇଛନ୍ତି। ଏଠି ବୋର୍ଡ଼ ଅଛି ଗୋଟେ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇସବୁ ସୁବିଧା ଏଠି ଅଛି, ସବୁ ଦିଶୁଥିବ କ୍ଲିୟରଲି। ଆଉ ତାରପରେ ଏତେ ତ ଭିଡ଼ ନାହାନ୍ତି ଆଜି।
ଏସବୁ ଦୋକାନ ବାହାରେ, ଗେଟ୍ ବାହାରେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ମଧ୍ୟ ଗୋଟେ ପ୍ରଚଳିତ ହେଇଛି କ'ଣ, ଆଶ୍ରୟସ୍ଥଳ ଫ୍ରି ଅଫ୍ କଷ୍ଟ। ଏସବୁ ଏ ଜାଗାର ନାଁଟା ଆମ ରାଉରକେଲାରେ କେଉଁ କେଉଁ ଜାଗାରେ ଅଛି ସେଇଟା ଦେଇଛନ୍ତି, ଦେଖନ୍ତୁ। ଆଉ ଏଇଟା ତ ଆହାର କେନ୍ଦ୍ର, 5 ଟଙ୍କିଆ ମିଲ୍, 11ଟାରେ ଷ୍ଟାର୍ଟ ହୁଏ, 11ଟାରୁ 3ଟା ପର୍ଯ୍ୟନ୍ତ। ରବିବାର ଦିନ ଛୁଟି। ଆଉ ସନ୍ଧ୍ୟାବେଳେ 6:30ରୁ ପାଖାପାଖି 7:30 8ଟା ପର୍ଯ୍ୟନ୍ତ ଦିଅନ୍ତି ଘଣ୍ଟେ। ଏଇଟା ହେଉଛି ମେନ୍ ଗେଟ୍। ଓକେ ଦୋସ୍ତ, thank you.